ନମସ୍କାର ଦର୍ଶକ ବନ୍ଧୁ, ତୁ ରାଜା ମୁ ରାନୀ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ରାନୀ କହିବେ, କ'ଣ ରାଜ, ତମେ ମୋତେ ନିଜେ ସଜ କରିଦେଉଛ କ'ଣ? ହଁ, ଏମିତି କ'ଣ ଦେଖୁଛ? ରାଜ କହିବେ, ହଁ, ମୁଁ ତୁମକୁ ସଜ କରିଦେଇଛି, କାହିଁକିନା ମୋ ସ୍ତ୍ରୀ ସଜ ହେଇଥିବା ଦେଖି ମୋ ଆଖି ପୁରା ଲାଖି ଯାଉଛି। ଆଉ ଯଦି ମୁଁ କାହାକୁ ସଜ କରିଥାନ୍ତି ନା, ସେ thank you କହିଥାନ୍ତା। ହେଲେ ତମେ ମୋତେ thank you କି କିଛି ବି କହୁନ। ହଁ, ପଡ଼ିଶା ଘର ଗୋଟେ ଝିଅ ଅଛି, ତାକୁ ଯଦି ମୁଁ ସଜ କରିଦେବି ତାହେଲେ ସେ ମୋତେ thank you ନିଶ୍ଚୟ କହିବ। ରାନୀ କହିବେ, ଦେଖ ରାଜ, ମୋ ଛଡ଼ା ତୁମେ କେଉଁ ଝିଅକୁ ବି ଅନେଇବନି, କେଉଁ ଝିଅକୁ ବି ନୁହଁ। ସେପଟେ ପ୍ରୀତି କହିଥିବେ କି ଦେଖ, ମୋତେ ଏବେ ମୋ ଉପରେ ସବୁ ତୁମେ ଏମିତି ଢାଳିଲେ ହେବନି, ତୁମେ ଏବେ ତୁମକୁ ପ୍ଲାନ୍ କରିବାକୁ ପଡ଼ିବ। ସୁଲେଖା କହିବେ, ମୁଁ କେମିତି ପ୍ଲାନ୍ କରିବି? ହଁ, କାହିଁକିନା ମୁଁ ବାରମ୍ବାର ପ୍ଲାନ୍ କଲେ ମୁଁ ଫସିବି, ଆଉ ତୁମକୁ କରିବାକୁ ପଡ଼ିବ, ଆଉ ତୁମେ ମିଶିଛ ମାନେ ତୁମକୁ କରିବାକୁ ହିଁ ପଡ଼ିବ। ତାପରେ ସେଠୁ ସୁଲେଖା କହିବେ, ନାଇଁ ନାଇଁ ପ୍ରୀତି। ପ୍ରୀତି ସେଠୁ ଚାଲିଯିବେ, କହିବେ, ଇଏ କ'ଣ ମୋ ଉପରେ ବନ୍ଧୁକ ରଖିଲାଣି, ମୁଁ ଏବେ କ'ଣ କରିବି? ଆଉ ତାପରେ ସେ ଭାବିବେ, ହଁ ସୁଲେଖା, ତୁ କରିପାରିବୁ, ତୁ ନିଶ୍ଚୟ କରିପାରିବୁ। ଆଉ ତାପରେ ସେ ରାନୀ ରାନୀ ଚିଲ୍ଲେଇବାକୁ ଲାଗିବେ, ରାନୀ ରାନୀ, ଏଠୁ ବାହାରି ଯା, ତୁ ଏଠି କାହିଁକି ରହିଛୁ? ହଁ, ତୁ ରଜ ନା କହିକି ଏଠି ଆଉ କେତେ ଦିନ ରହିବୁ? ତୁ ଏଠୁ ବାହାରି ଯା, କାହିଁକି ଏଠି ରହିଛୁ? ତୋତେ କେହି ବି ପସନ୍ଦ କରୁନାହାନ୍ତି ଏଠି, ତୁ ରହନି। ତାପରେ ରାଜ କହିବେ, ତୁମେ କ'ଣ କହୁଛ ଖୁଡ଼ି? ପ୍ରୀତି କହିବେ, ଭାଇ, ତୁମେ ଆମ ପଟେ ନା ତାଙ୍କ ପଟେ? ସିଧା ସିଧା କହିଦିଅ ମୋତେ କ୍ଲିଅର୍ କରିକି। ଆଉ ତାପରେ ସୁଲେଖା କହିବେ, ତୁ ଏଠି ଚାହୁଁ ରହୁ ବୋଲି କେହି ବି ଚାହୁଁନାହାନ୍ତି, ତୁ ଶାନ୍ତିରେ ଆମକୁ ରଖେଇଦେବୁନି ନା କ'ଣ? ମୁଁ ଯାହା କୁହେ ମୁହଁରେ କହେ, ପଛରେ କହେନି। ତୁ ଯିବୁ ନା ତୋତେ ଧକ୍କା ଦେଇକି ଏଠୁ ବାହାର କରିଦେବି। ତାପରେ ସେ ଧକ୍କା ଦେଇକି ବାହାର କରିଦେଉଥିଲେ, ଜୟ ତାଙ୍କୁ ଧରିଦେବେ, କହିବେ, ଏ କ'ଣ ଚାଲିଛି ଘରେ? କେହି କ'ଣ ଚାଲିଛି ମୋତେ କହିବ କି? ତୁମର ଏତେ ସାହସ ସୁଲେଖା, ତୁମେ ରାନୀକି କ'ଣ ପାଇଁ ବାହାର କରିଥିଲ? ସୁଲେଖା କହିବେ, ମୁଁ କିଛି କରିନି, ରାନୀ ରହୁ ବୋଲି ପ୍ରୀତି କି ଅପା କେହି ବି ଚାହୁଁନାହାନ୍ତି। ତାପରେ କହିବେ କି ତା ବୋଲି ତୁମେ କ'ଣ ରାନୀକି ବାହାର କରିଦେବ? ହଁ, ତୁମର ତ ବହୁତ ସାହସ, ତୁମର ବହୁତ ସାହସ ହେଇଗଲାଣି। ଆଉ ରାଜ, ତୁ ତୋ ସ୍ତ୍ରୀ ସହିତ ଏମିତି ବିହେଭ୍ ହେଉଛି, ତୁ ଚୁପ୍ ହେଇକି ରଖୁଛୁ, ତୁ ଏମିତି ଦେଖିପାରୁଛୁ, ମୋତେ କିଛି ବି ଜଣେଇଲୁନୁ। ଆରତି, ତୁମ ସହିତ ମୋର କଥା ଅଛି, ଚାଲ। ଏବେ କାହିଁକି ମୁଁ ଫିଟୁନି କାହିଁକି କାହାର? ହଁ, ତାପରେ ଆରତୀକୁ ନେଇଯିବେ। ଆରତୀ କହିବେ, କ'ଣ ଚାଲିଛି ଏଠି? ତୁମେ ରାନୀଙ୍କ ସହିତ ଏମିତି ବିହେଭ୍ କାହିଁକି କରୁଛ? କ'ଣ ପାଇଁ ତାକୁ ବାହାର କରିବାକୁ ଚେଷ୍ଟା କରୁଛ? ତାପରେ ଆରତୀ କହିବେ, ତୁମେ କିଛି ଜାଣିନ କୈଳାସ, ସିଏ ପ୍ରୀତିକୁ ଘୃଣା କରେ ଆଉ ସିଏ ଏଠି ରହିପାରିବନି। ତାପରେ ଜୟଶଙ୍କର କହିବେ, ସେମିତି ନୁହଁ, ଯଦି ସାନମାନେ ଭୁଲ କରନ୍ତି ତାହେଲେ ବଡ଼ମାନେ ତାକୁ ବୁଝାନ୍ତି, ଏମିତି ବାହାର କରିଦିଅନ୍ତିନି। ତମେ ତାକୁ ବିରୋଧ କରିବା କଥା ଯେତେବେଳେ ସୁଲେଖା ରାନୀକୁ ବିଦା କରିଦେଉଥିଲେ, ହେଲେ ତମେ କିଛି ନ କହିକି ଚୁପ୍ ହେଇସାରିଥିଲ। ତାପରେ ଆରତୀ କହିବେ, ସୁଲେଖା ଯାହା କରୁଥିଲା ମୁଁ ସେଇଆ ଚାହେଁ, ମୁଁ ସେଇଆ ଚାହୁଁଥିଲି, ରାନୀ ଏ ଘରେ ରହୁ, ମୁଁ କଦାପି ଚାହୁଁନି। ସେପଟେ ରାଜ ରାନୀ କଥା ହେଉଥିବେ କି କ'ଣ କରିବା, ବାପା ତ ଏବେ ପୁରା ରାଗି ଯାଇଛନ୍ତି, ଆମ ଲାଗି ମା ବାପାଙ୍କ ଭିତରେ ଝଗଡ଼ା ଲାଗିଲାଣି, ଆମେ ଏବେ କ'ଣ କରିବା ରାଜ? ରାଜ କହିବେ, ହଁ, ମୋତେ ବି କିଛି ବୁଦ୍ଧି ଦେଖାଯାଉନି। ସେତିକି ବେଳକୁ ଜୟଶଙ୍କର ଆସିବେ, କହିବେ, ରାଜ, ତୋର କ'ଣ ହେଇଛି? ହଁ, ଯେତେବେଳେ ରାନୀକୁ ବିଦା କରିଦେଉଛନ୍ତି ତୁ କେମିତି ଦେଖିକି ସେସବୁ ସହୁଛୁ? ତାପରେ ରାଜ କହିବେ କି ବାପା, ମୋର କିଛି ଦୋଷ ନାହିଁ, ଯାହା ଦୋଷ ଅଛି ପରିସ୍ଥିତିର ଦୋଷ ଅଛି। ତାପରେ ସେ ସବୁ କଥା କହିବେ କି ପ୍ରୀତି ଏ ଘରର ଝିଅ, ହେଲେ ଝିଅକୁ ବୋଲି ବିଶ୍ୱାସ କରୁନାହାନ୍ତି, ସେ DNA test ଦେଖିଲା ପରେ ବି ବିଶ୍ୱାସ କରୁନାହାନ୍ତି, ଆଉ ସେଥିପାଇଁ ସେ ଏମିତି ପ୍ରୋବ୍ଲେମ୍ ହେଉଛି। ତାପରେ ଜୟଶଙ୍କର କହିବେ କି ହଁ, ତମେ ତ ମୋତେ ପ୍ରୋବ୍ଲେମ୍ ଜଣେଇ ପାରିଥାନ୍ତ ନା। ତାପରେ ରାଜ କହିବେ, ତମେ ତ ଏଠି ନଥିଲ ବାପା, ତୁମକୁ କେମିତି ଜଣେଇଥାନ୍ତୁ? ଜଣେଇଥିଲେ ମୁଁ କିଛି କରିପାରିଥାନ୍ତି, ଏତେ ଆଗକୁ ମୁଁ ଏ କଥାକୁ ଯିବାକୁ ଦେଇନଥାନ୍ତି, ତୋତେ ମୋତେ ଜଣେଇବାର ହିଁ ଥିଲା।